ଦେଖନ୍ତୁ, ନିର୍ବାଚନ ଯେତିକି ପାଖେଇ ଆସେ ସେତିକି ଚଳଚଞ୍ଚଳ ରହେ ସେ ନିର୍ବାଚନ ମଣ୍ଡଳୀ ଏବଂ ତାର ଭିତରେ ମଧ୍ୟ କାହିଁକି ନା ଭୋଟରଙ୍କ ମୁଡ୍ କିଭଳି ରହିଛି, ଆସନ୍ତୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ରହିଛି ଏବଂ ତାର ଭିତରେ ବଡ଼ ଦାଣ୍ଡରେ କେମିତି ଭୋଟରଙ୍କ ମୁଡ୍ ରହିଛି ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କେମିତି ଦେଖୁଛନ୍ତି, ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ତାର ଭିତରେ ତ ଗୋଟେ ଭୋଟରଙ୍କ ମୁଡ୍ ରହିଛି ଏବଂ କେମିତି କ'ଣ ଏଠି ଦଳକୁ ଦେଖି ଭୋଟ ଦିଅନ୍ତି ନା ବ୍ୟକ୍ତିକୁ ଦେଖି ଭୋଟ ଦିଅନ୍ତି ଆପଣ?
ନା, ପୁରୀରେ ଜନସାଧାରଣ ବହୁତ କନସିୟସ୍। ଏ ବର୍ଷ ଏ ଇଲେକ୍ସନରେ ନିଶ୍ଚିତ ଭାବରେ ଲୋକକୁ ଦେଖି ଭୋଟ ଦେବେ, ଦଳକୁ ଦେଖି ଭୋଟ ଦେବେ ନାହିଁ। ତେଣୁ ପୁରୀର ଡେଭଲପମେଣ୍ଟ ପାଇଁ ନିଶ୍ଚିତ ଭାବରେ ସମସ୍ତେ କନସିୟସ୍, ସବୁ ବୁଦ୍ଧିଜୀବୀ କନସିୟସ୍। ନିଶ୍ଚିତ ମାନେ ଲୋକଙ୍କୁ ଦେଖି ଯିଏ କାର୍ଯ୍ୟ କରିପାରିବ, ଶିକ୍ଷିତ ଯୁବକ ହେଇଥିବ, ସେମାନଙ୍କୁ ହିଁ ଭୋଟ ଦିଆଯିବ।
ସାର୍, ଆପଣଙ୍କର ମତ କ'ଣ ରହିବ ନିର୍ବାଚନକୁ ନେଇକି?
ବର୍ତ୍ତମାନ ଗଣତନ୍ତ୍ର ପ୍ରକ୍ରିୟାରେ ମତଦାନ ସାବ୍ୟସ୍ତ କରିବା ଗୋଟେ ଅଧିକାର, କିନ୍ତୁ ସରକାର ଯେତେବେଳେ କ୍ରମାଗତ ଭାବରେ କେନ୍ଦ୍ରରେ ହଉ ବା ରାଜ୍ୟରେ ହଉ ଜାହିର ମାନେ ଶାସନ ଜାହିର କରିବ, ସେତେବେଳେ ଡିକ୍ଟେଟରସିପ୍ ଜାରି ହେବ। ତେଣୁକରି ସବୁବେଳେ ଲୋକଙ୍କୁ ଆହ୍ୱାନ ଦେବା ଦରକାର ଯେ ଗୋଟେ ସରକାର ପରିବର୍ତ୍ତନ ହେବା ଦରକାର। ଏଇ ପ୍ରକ୍ରିୟା ପରିବର୍ତ୍ତନ ପ୍ରକ୍ରିୟାରେ ସମସ୍ତେ ସାମିଲ ହେବା ଦରକାର।
ସାର୍, ଆମେ ଦେଖିଛେ ବର୍ତ୍ତମାନ ଯେତିକି ନିର୍ବାଚନ ହେଲାଣି ସେତିକି ଦେଖିଛେ ଭୋଟ ହାର କମି କମି ଯାଉଛି, ଅର୍ଥାତ୍ କହିପାରିବା ଲୋକଙ୍କର ଆଗ୍ରହ ରହୁନି ବୁଥକୁ ଯିବା ପାଇଁ। ତ ଆମେ ସେଇଥିରୁ ଗୋଟେ ସ୍ପଷ୍ଟ ଅନୁମାନ କରୁଛେ, ପୂର୍ବରୁ ଯେତିକି ଆମେ ନିର୍ବାଚନ ଦେଖିଛେ ଚଳିତ ବର୍ଷର ଏବଂ କିଛି ଭୋଟ ହାର କମି କମି ଯାଉଛି।
ଅଧିକାଂଶ ଶିକ୍ଷିତ ସଭ୍ୟ ସଚେତନ ନାଗରିକମାନେ ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ସେମାନେ ଯଦି ଆଗ୍ରହ ପ୍ରକାଶ କରନ୍ତେ, ତାହେଲେ ପରସେଣ୍ଟେଜ ଭୋଟ ବଢ଼ିଯାଆନ୍ତା ମୁଁ ଭାବୁଛି। ତେଣୁ ଭୋଟ ହାର ଯେତେ ବଢ଼ିବ, ଗଣତନ୍ତ୍ର ସେତେ ସୁଦୃଢ଼ ରହିବ ଏବଂ ଲୋକଙ୍କର ପାର୍ଟିସିପେସନ୍ ଯେତେ ଅଧିକ ହେବ, ଗଣତନ୍ତ୍ରର ପ୍ରକ୍ରିୟା ପାଇଁ ଏଇଟା ମଙ୍ଗଳପ୍ରଦ। କିନ୍ତୁ ଆମେ ଦେଖୁଛୁ ଏବେ ଯେ ବହୁ ଲୋକ ଏ ସାମାଜିକ ବା ରାଜନୈତିକ ପରିସ୍ଥିତିରେ ଉଦାସୀନ ରହୁଛନ୍ତି, ଭୋଟ ପ୍ରତି ସେତେ ଆଗ୍ରହ ଦେଖାଉନାହାନ୍ତି। କିନ୍ତୁ ସମସ୍ତେ ଦେଖାଉନାହାନ୍ତି ଏକଥା ନୁହେଁ, କିନ୍ତୁ ଟିକିଏ ଉପର ସ୍ତରରେ ଆଗ୍ରହ କମ୍ ଥିବା ଭଳିଆ ମୁଁ ଅନୁଭବ କରୁଛି।
ସାର୍, ଯେଭଳି ଭାବେ ଆମେ କହୁଛେ ଓଡ଼ିଶାର ଅସ୍ମିତାର କଥା କହୁଛେ ଏବଂ ତାର ଭିତରେ ମଧ୍ୟ ନିର୍ବାଚନକୁ ନେଇକି ନେତା ଦଳ ନିଜ ନିଜର ମୁଦ୍ଦା ନେଇକି ଆସନ୍ତି ଆପଣମାନଙ୍କ ପାଖକୁ, ତା ଭିତରେ କେମିତି ନିର୍ବାଚନ, ଚଳିତ ନିର୍ବାଚନ କେମିତି ଦେଖୁଛେ? କାହିଁକି ନା ଆପଣ ଅନେକ ନିର୍ବାଚନକୁ ସାମ୍ନା କଲେଣି, 2000 ନିର୍ବାଚନ କେମିତି ଦେଖୁଛନ୍ତି?
ଏ 2024 ନିର୍ବାଚନଟା ଆମେ ଗୋଟେ ଅନନ୍ୟ ବୋଲି ଭାବୁଛୁ। କାରଣ ଦେଖନ୍ତୁ, ଆମର କେନ୍ଦ୍ରରୁ ଯେତେବେଳେ ପ୍ରାଇମ ମିନିଷ୍ଟର ଆସୁଛନ୍ତି, ତାଙ୍କୁ ଜବାବ ଦଉଛନ୍ତି କି ଆମର ଜଣେ ଯିଏ ପ୍ରଶାସନରୁ ରିଟାୟାର୍ଡ କରୁଛନ୍ତି, ସିଏ ପାଣ୍ଡିଆନ, ସିଏ ରିପ୍ଲାଏ ଦଉଛନ୍ତି। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ଜଣେ ପ୍ରାଇମ ମିନିଷ୍ଟର କୋଶ୍ଚିନ୍ ପଚାରିବ, ଚିଫ ମିନିଷ୍ଟର ରିପ୍ଲାଏ ଦେବ। ସେ ଯଦି କହୁଛନ୍ତି, ଯଦି ଆପଣମାନେ ଓଡ଼ିଶାର କିଛି ଜିଲ୍ଲାର ନାଁ ଜାଣିନାହାନ୍ତି, କଣ୍ଟାବାଞ୍ଜିର ଗାଁର ନାଁ ଜାଣିନାହାନ୍ତି, ଓଡ଼ିଆ ଭାଷାଟାକୁ ପ୍ରପରଲି ପ୍ରନାଉନ୍ସ କରିପାରୁନାହାନ୍ତି, ଆମ ରତ୍ନଦ୍ୱାରକୁ କାହିଁକି, ଆମର ରତ୍ନଭଣ୍ଡାର ଚାବିଟା କ'ଣ ହଜିଗଲା? ତାକୁ ଆଉ ମିଳିବନି ନା କ'ଣ? ଏ ଚାରିଦ୍ୱାର କ'ଣ ଆମ ପୁରୀବାସୀଙ୍କ ପାଇଁ ବନ୍ଦ? ଖାଲି ପଶ୍ଚିମ ଦ୍ୱାର? ପଶ୍ଚିମ ଦ୍ୱାର ପରା ବାହାର ଲୋକମାନଙ୍କ ପାଇଁ ସମସ୍ତେ ଯାଉଛନ୍ତି। ଆମ ପୁରୀ ଲୋକମାନେ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ଅବସ୍ଥାରେ ନାହିଁ। କେତେ ଦିନ ଆମେ ମୁଣ୍ଡ ପୋତି ଏ ସବୁ ସହ୍ୟ କରି ରହିବୁ? ତେଣୁ ଓଡ଼ିଆ ଜାତି ଯେତେବେଳେ ଜାଗିବ, ସେଇ ପାଇକମାନଙ୍କୁ ଏମାନେ ଜାଗ୍ରତ କରେଇଥିଲେ। ଏବେ ଆମେ ପାଇକ ନ ହେଇକିରି ମଧ୍ୟ ଆମେ ଓଡ଼ିଆର ଅସ୍ମିତା ନେଇକିରି ପୁଣି ବଦଳେଇ ଦେବୁ ସରକାରକୁ।
ଆଜ୍ଞା, କ'ଣ ଦେଖିବୁ, ପୁରୀ ଗୋଟେ ଐତିହ୍ୟ ସମ୍ପନ୍ନ ସହର। ଏଠାରେ ଆମେ ବୁଦ୍ଧିଜୀବୀ as well as we are senior citizens, ଆମ ପାଇଁ ବହୁତ ଅସୁବିଧା ଅଛି। ଏକ ତ ମନ୍ଦିରକୁ ପ୍ରବେଶ କରିବାକୁ ଆମକୁ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। 60-70 ବର୍ଷ ବୟସରେ ଆମେ ଏତେ ସମୟ ଅପେକ୍ଷା କରୁଛୁ। ଦୁଇରେ ଦେଖନ୍ତୁ ପରିବା ମଣ୍ଡି କେମିତି ଚାଲିଛି, ପରିଷ୍କାର ପରିଚ୍ଛନ୍ନ ଦେଖନ୍ତୁ, ପରିମଳ ବ୍ୟବସ୍ଥା ଦେଖନ୍ତୁ, ସବୁକିଛି ଦେଖନ୍ତୁ। ତାପରେ ଏଠି ତ ମେଧାର ହତ୍ୟା ହେଉଛି, ବୁଝିଲେ। ଆମକୁ ବସ୍ରେ ଅଧା ପରସେଣ୍ଟ କନସେସନ୍ ବି ମିଳୁନାହିଁ, ଆମକୁ ଚିକିତ୍ସା ଭତ୍ତା ବି ମିଳୁନାହିଁ ବୟସ୍କମାନଙ୍କୁ। ଏଠି ସମସ୍ତେ ଶ୍ରମ ବିମୁଖ, ମତଦାନରେ ବିମୁଖ ରହୁଛନ୍ତି। ତେଣୁ ଏହାର କିଛି ପରିବର୍ତ୍ତନ ହେବା ନିହାତି ଆବଶ୍ୟକ।
ସାର୍, ଆପଣ କେମିତି ଦେଖନ୍ତି, ଏଇଠି ଦଳକୁ ଦେଖିକି ଭୋଟର ଭୋଟ ଦିଅନ୍ତି ନା ବ୍ୟକ୍ତିଙ୍କୁ ଦେଖିକି ଏଠି ଚୟନ
ମୋର ବ୍ୟକ୍ତିଗତ କହିବି, ମୁଁ ସବୁବେଳେ ବ୍ୟକ୍ତି, ମୋର କୌଣସି ଦଳ ବଳ ସହିତ ସମ୍ପର୍କ ନଥାଏ। ମୁଁ ଯଦି ଗୋଟେ ସ୍ୱାଧୀନତା ସଂଗ୍ରାମୀର ପୁଅ, କିନ୍ତୁ ମୋର ଏସବୁ ପ୍ରତି ନଥାଏ। କାହିଁକିନା କ'ଣ ଦେଶକୁ ଆମେ ସ୍ୱାଧୀନ କରିଥିଲେ, ଆମ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର ସ୍ୱାଦ କ'ଣ ଆମେ ଜାଣିନୁ। ଯେଉଁ ଦେଶର ଋଣଭାର ବଢ଼ୁଛି, ତାକୁ ଆମେ ସ୍ୱାଧୀନତା କେବେ କହିବ ନାହିଁ ପାଇଛୁ ବୋଲି। ଆଉ ଦେଶର ଅନେକ ପ୍ରେସର କହୁଛି, ଆମର କୌଣସି ରାଇଟ୍ ନାହିଁ, ଆମେ କଥା କହିବାର କ୍ଷମତା ନାହିଁ, ପ୍ରପର୍ଟିରେ କିଛି ଅଧିକାର ନାହିଁ, ସବୁ ତ ତାଙ୍କର। ଆମର ତାହେଲେ ରହିଲା କ'ଣ? ଆମର ଗୋଟେ ବ୍ୟକ୍ତିଗତ ସ୍ୱାଧୀନତା ଅଛି? ଆମେ ପଦେ ଯଦି କୌଣସି ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ କହୁଛୁ, ସେ ଆମ ପାଇଁ କିଳା ସଜାଡ଼ି ଦେଉଛନ୍ତି। ଏଗୁଡ଼ାକ କେତେ ଦୂର?
କେଉଁଠି ନା କେଉଁଠି ଆଉ ଜଣେ ମୋ ସହିତ ଯୁବ ଭୋଟର ମଧ୍ୟ ଯୋଡ଼ି ହେଇଛନ୍ତି। ତ ନିର୍ବାଚନ ପାଖେଇ ଆସୁଛି, ତାର ଭିତରେ ଚଳଚଞ୍ଚଳ ହେଉଛି ନିର୍ବାଚନ ମଣ୍ଡଳୀ ଏବଂ ଚଳିତ ନିର୍ବାଚନ ଆମେ ଦେଖୁଛେ ଭୋଟର ଯେଉଁ ହାର ମତଦାନର ହାରଟା କମି କମି ଯାଉଛି, ତାର ଭିତରେ ଏଇଟା ଗୋଟେ ଗଣତନ୍ତ୍ର ପାଇଁ ଗୋଟେ ଶୁଭଙ୍କର ନୁହଁ ବୋଲି କୁହାଯାଉଛି ଏବଂ ଆପଣ କେମିତି ନେତା ଚୟନ କରିବେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ 2024 ଇଲେକ୍ସନ ଏମିତି ଗୋଟେ ଇଲେକ୍ସନ ଯେ ଏଇଟା ସାଇଲେଣ୍ଟ ଭୋଟର ଭଳିଆ ଲାଗୁଛି। କେହି ଗୋଟେ ଓପନ ହଉନାହାନ୍ତି। ମାନେ କିଏ ମାନେ କାହାକୁ ଭୋଟ ଦେବେ ଆଜି ପର୍ଯ୍ୟନ୍ତ ବି କେହି ବି ଜାଣିପାରୁନାହାନ୍ତି। ଲୋକ ଆକ୍ଚୁଆଲି ଅସଲି ମୁଦ୍ଦା ପୁରୀରେ ଆମର ରହିଛି, ଉଠା ଦୋକାନୀ ହଉ କି ଆମର ଯୁବକମାନଙ୍କୁ ମାନେ ନିଯୁକ୍ତି ହଉ, ଏଇ ଉପରେ ଲୋକ ଦେଇ ଭୋଟ ଦେବେ। କିନ୍ତୁ କିଛିଟା ଲୋକ ମାନେ ଦେଖନ୍ତୁ, ପଇସା ନେଇକି ରାତିରେ ଭୋଟ, ରାତି ଅଧରେ ବଦଳି ଯାଉଛନ୍ତି, ପଇସା ନେଇକି ଭୋଟ ଦେଇ ଦଉଛନ୍ତି। କିନ୍ତୁ ଏଥର ସେଇ ଇଲେକ୍ସନରେ ସେ ଦେଖାଯିବନି। ଲୋକ ଆକ୍ଚୁଆଲି ମୁଦ୍ଦାକୁ ଦେଖି ଭୋଟ ଦେବେ, ମାନେ ଉଚିତ ନେତା ଚୟନ କରିବେ ବୋଲି ଆମର ଆଶା ଅଛି। ସବୁ ଯୁବପିଢି ମାନେ ବି ଆଲୋଚନା କରୁଛନ୍ତି ଯେ ଉଚିତ ନେତାକୁ ମାନେ ଆଲୋଚନା ମାନେ ଉଚିତ ନେତାକୁ ଚୟନ କରିକି ଆମେ ବିଧାନସଭାକୁ ପଠେଇବୁ ବୋଲି। ଯାହା ଲାଗୁଛି ମାନେ ସେମିତି ହେଇପାରେ ଏଇ ଇଲେକ୍ସନ।
ଆମେ ଆଲୋଚନା କରିଥିଲେ ଏବଂ ଭୋଟରଙ୍କ ମଧ୍ୟ ମୁଡ୍ ପରଖୁଥିଲେ ଏବଂ ତାର ଭିତରେ ଯେଭଳି ଭାବରେ ସେ ସିନିୟର ସିଟିଜେନ ହୁଅନ୍ତୁ କିମ୍ବା ଯୁବବର୍ଗ ହୁଅନ୍ତୁ, ସେ ଗୋଟାଏ କଥା, ଯେହେତୁ ଚଳିତ ନିର୍ବାଚନ ଗୋଟେ ନିଆରା ନିର୍ବାଚନ ରହୁଛି ଏବଂ ତାକୁ ଲକ୍ଷ୍ୟ ରଖିକି ଜନତା ଜନାର୍ଦ୍ଦନ କିଭଳି ଭାବରେ ତାଙ୍କର ନେତା ଚୟନ କରୁଛନ୍ତି ଏବଂ 2024 ସିଂହାସନକୁ କିଏ ଆରୋହଣ କରୁଛି, ତାକୁ ନେଇ ଏବେ ସମସ୍ତଙ୍କର ନଜର।